ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ। ଏବେ ବର୍ତ୍ତମାନ ହେଉଛି ଆମେ ହେଉଛି ଗାଡ଼ି ଭିତରେ ବସି, ଅଜୟ ଆଉ ମୁଁ, ଆଉ ପଛଆଡ଼େ ସେମାନେ ଅଛନ୍ତି ହେଉଛି ବିଷ୍ଣୁ ଭାଇ, ଆଉ ଦୁଇ ଜଣ ଆସୁନ୍, ମାନେ ଟୋଟାଲ୍ ହେଉଛି ଆମେ ଚାରି ଜଣ ଆସେ। ଆଉ କର୍ମଲାକୁ ଆସିছে, ଆଉ କର୍ମଲାକୁ ଏଇଥିପାଇଁ ଆସିছে ରକ୍ ବୋଲ୍ଟ ନେବା ପାଇଁ। ଆଉ ରକ୍ କେମିତି ନେଉଛେ, କେଉଁ ଜାଗାରେ ନେଉଛେ, ଆପଣଙ୍କୁ ଦେଖାଇ ଦେଉଛି, ହେଲା କି। ଆଉ ବଜାରରେ କିଛି ଗୋଟେ ଦେଖିବା। ଆଉ ଜଲ୍ଦି ଗଲା ପରେ ହେଉଛି କମ୍ପାନୀ ସାଇଡ଼୍ରେ ଯେଉଁ ମନ୍ଦିରଟା ଅଛି, ସେଠି ଆଜି ପୂଜା ବି ହେବ, ଆସିବେ। ତାଙ୍କର ଏଠି ଶ୍ରାବଣ ମାସରେ କେମିତି କି ସଖୀ ପାଣି ଢାଳନ୍ତି ନା କେମିତି ପୂଜା କରନ୍ତି ଦେଖିବେ। ଆଉ ମୁଁ ବି ଦେଖିବି ଆଉ ଆପଣଙ୍କୁ ବି ଦେଖେଇଦେବି, ହେଲା କି। ଆଉ କିନ୍ତୁ ଏ କର୍ମଲା କାମ ଟିକେ ସାରିଦେବା ଜଲ୍ଦି। ଏଇଠୁ ଦେଖନ୍ତୁ ରକ୍ ବୋଲ୍ଟ ଯାଉଛି ଆମର, ଆଉ ଏମିତିକା ବର୍ଣ୍ଣନା ହେଇଛି। ଦେଖନ୍ତୁ ଏଇଟା ଲେଥ୍ଟା, ଆଉ ଏଇ ମେସିନ୍ ଲେଥ୍ ମେସିନ୍ରେ ଏଇଭଳିଆ ରକ୍ ବୋଲ୍ଟ ତିଆରି ହେଉଛି, ଥ୍ରେଡ଼ ଗୁଡ଼ା। ଆଉ ଏମିତି ଲୋଡ଼ କରି ଏବେ ଆମେ ନେଇକି ଯିବା 300 ପିସ୍। ମୁଁ ଆସିଛି ତାଙ୍କ ସହିତ ଦେଖା ହେଇଯାଉଛି। वही लगता है। ୟାକୁ ଏବେ ନେବା। ଏଇଟା ହେଉଛି ମେସିନ୍ର ପିନ୍, ମାନେ ହେଉଛି କ୍ୱାର୍ଟର ପିନ୍ କୁହାଯାଏ ଏଇଟା। ଆଉ ଏମିତି ଦୋକାନ ଏବେ ନିଆହେଉଛି। ଲୁକ୍ ଏଇଭଳିଆ ଦେଖାଯାଉଛି। ଏଇଟା ହେଉଛି ବଜାରଟା ପୁରା। ଦେଖନ୍ତୁ ଏମିତିକା କେମିତି ଦେଖାଯାଉଛି, ପୁରା ଅତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଆମେ ହେଉଛି ଏଇ ଦୋକାନରୁ ଆଉ କିଛି ସାମାନ ଯାଏ ଆମ କମ୍ପାନୀକୁ, ଯେତିକି ବି ସାମାନ ଯାଏ ଏ ଦୋକାନରୁ ଯାଏ। ଆଉ ଏତିକି ବଡ଼ ସୋରୁମ୍ରୁ, ମାନେ ପାର୍ଟ ସୋରୁମ୍ରୁ ସବୁ କିଛି ଯାଉଛି, ଏ ଟୁ ଜେଡ଼୍ ଯାଏ ଏଇଠୁ, ହେଲା କି। ଆଉ ଏଇଟା ହେଉଛି ତାଙ୍କ ମାଲିକର ଗାଡ଼ିଟା, ଆଉ ଗାଡ଼ି ଆମେ ଛାଡ଼ି ଦେଇଛେ, ସେଠି ରକ୍ ବୋଲ୍ଟ ଲୋଡ଼ ହେଉଛି। चल अभी सब कुछ तो सामान ले लिया, यहाँ से लेके है ना बोल्ट। अभी रॉक बोल्ट वहाँ ମାନେ ରକ୍ ବୋଲ୍ଟ ସେପଟେ ଲୋଡ଼ ହେଉଛି, ଆଉ ଲୋଡ଼ ହେଇସାରିଲା ପରେ ପୁଣି ଯିବା, ଦେଖିବା, କିଛି ଗୋଟେ ନାସ୍ତା କରିବା, ପୁଣି ହେଉଛି ଡାଇରେକ୍ଟ ପଳେଇବା କମ୍ପାନୀ। ଆଜି ଏମିତିକା କଥା। ଆଉ ଯିବା ଜଲ୍ଦି ଜଲ୍ଦି, ଗଲା ପରେ ଦେଖ ମନ୍ଦିରରେ କିସ କେମିତିକା ପୂଜା କରୁଛନ୍ତି, ସେପଟେ ବି ଦେଖିବା। ଦେଖନ୍ତୁ ଏଇଟା ହେଉଛି କର୍ମଲାର ବଜାରଟା, ଆଉ ଯେଉଁ ପଟେ ଦୋକାନଟା ଥିଲା ସେପଟେ, ସେଇଠୁ ଆମେ ସାମାନ ନେଇକି ପଳେଇ ଆସିଲୁ। ଏବେ ଚାଲି ଚାଲିକା ଯାଉଛୁ ସେ ଯେଉଁ ପଟେ ରକ୍ ବୋଲ୍ଟ ଲୋଡ଼ ହେଉଛି। ଆଉ ଏଇଭଳିଆ ଛୋଟିଆ ବଜାରଟା ଟିକେ। ଆଉ ଆମେ ଦେଖିଲା ବେଳକୁ ଖରାରେ ଚାଲି ଚାଲି ଯାଉଛୁ। ଆଉ ସବୁଠୁ କମ୍ପାନୀର ସବୁଠୁ ଛୋଟିଆ ଡ୍ରାଇଭର ହେଉଛି ଏଇଟା ଆମର। ଏଇଟା ଦେଖନ୍ତୁ ଗାଡ଼ି, ଆଉ ଗାଡ଼ିରେ ଲୋଡ଼ ହେଇସାରିଲାଣି ବୋଧେ। ଏଇ ଦେଖନ୍ତୁ ରକ୍ ବୋଲ୍ଟ ପୁରା ଲୋଡ଼ ହେଇଗଲା। ଆଉ ଏମିତିକା ଲେଥ୍ ମେସିନ୍ ଏବେ ବନାଣିଆ ହେଉଛି। ଦେଖନ୍ତୁ ସେପଟେ କେମିତିକା ଦେଖନ୍ତୁ। ଚାଲ ଆଉ ଏବେ ଯିବା। ଆଉ ମେଘ ବି ଉଠେଇଲା ଭଳିଆ ଦେଖାଯାଉଛି। ଜଲ୍ଦି ଯିବା, ଜଲ୍ଦି ଗଲା ପରେ ଦେଖିବା ସେପଟେ ମନ୍ଦିର ପାଖରେ। ତ କହୁଛି ଗୋଟେ କଥାକୁ ବାର ବାର କହୁଛି କି ପାଇଁ ଜଲ୍ଦି ଦେଖିବା ସେପଟେ। ଆଉ ଏପଟେ ଦେଖନ୍ତୁ ବସ୍ କେମିତିକା, ଗଭର୍ଣ୍ଣମେଣ୍ଟ ବସ୍, ହେଲା କି। ଏଇଭଳିଆ ଏପଟେ ହେଉଛି ଲାଲି ଲାଲି ବସ୍ ଚାଲେ, ଲାଲି ଲାଲି ବସ୍ କହିଲେ ଚଳେ। ଏପଟେ ଦେଖନ୍ତୁ ଆଉ ଗୋଟେ ଆସିଛି ବସ୍ ସେପଟୁ। ଆଉ ଆମେ ଗାଡ଼ିରେ ବସିଗଲୁ, ସବୁ କିଛି ଲୋଡ଼ ଫୋଡ଼ ହେଇଗଲା, ହେଲା କି। ଯିବା ଡାଇରେକ୍ଟ।
पीछे बैठा ना, पीछे बैठा ना तू।
वो बैठ जाएगा ना पीछे। ଏଇଟା ଦେଖନ୍ତୁ local bus, government bus, local bus ନା ତ ଗଭର୍ଣ୍ଣମେଣ୍ଟ ବସ୍ ଲଗେଇ।
खाली है ना।
ଏ ଦେଖନ୍ତୁ।
दे दे हमको दे। तने वहाँ हो तो बड़ा भारी लग रहा है।
ସିଙ୍ଗଡ଼ା ଆଉ ଖାଇ ଖାଇକା ଯାଉଛେ ରାସ୍ତାରେ। ଆଉ ଏମିତିକା ବସି ଆମେ ତିନି ଜଣ, ପଛଆଡ଼େ ଅଛନ୍ତି ବିଷ୍ଣୁ ଭାଇ ସେପଟେ, ହେଲା ଚାର।
एक ले ला रे। चार ले लो।
ଏବେ ଟେଷ୍ଟ ନେବା। ଆଉ ବସି ବସିକି ଖାଇକି ଯାଉଛେ, କି ପାଇଁ ନା ଟାଇମ୍ ବି ନାହିଁ, ଜଲ୍ଦି ଯାଇତେ ହେବ, ସେଇଥିପାଇଁ ହେଲା। ରାସ୍ତା ବି ଜାମ୍ ଅଛି। ଦେଖ ଏମିତିକା ଦେଖନ୍ତୁ ରାସ୍ତାଟା ଚାରିଆଡ଼େ ହେଉଛି ଏଇଭଳିଆ ଦୃଶ୍ୟ ଦେଖାଯାଉଛି। ହଉ ଠିକ୍ ଅଛି, ଆଉ ଆମେ କମ୍ପାନୀକୁ ପହଞ୍ଚେ, ହେଲା କି। ଏବେ ଦେଖନ୍ତୁ ବର୍ତ୍ତମାନ ହେଉଛି ପଳେଇ ଆସିଲୁ ବଜାରରୁ ରୁମ୍, ବର୍ତ୍ତମାନ ରୁମ୍ ପହଞ୍ଚି ଆସିଲି। ଆଉ ଚାଲ ଏବେ ତ ଆସିବି ଗଲେ ମନ୍ଦିରକୁ ପୂଜା କରିବା ପାଇଁ। ଆଉ ଚାଲ ଆମେ ବି ଦେଖି ଆସିବା କେମିତି କିସ କି କରୁଛନ୍ତି ବୋଲି, ହେଲା କି।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ କୁକୁଡ଼ାଟାକୁ ଯେମିତି ଘରଣୀ କରି ବସେଇଥିଲି, ମାନେ ହେଉଛି ଏଇ ଯେଉଁ ମେସିନ୍ଟା, ଏଇ ମେସିନ୍ରେ ମାନେ ତିଆରି କରି ତା ମାଆଟାକୁ ରେଡ଼ି କରାହେଇଥିଲା, ମାନେ ବଡ଼ କରାହେଇଛି। ତାପରେ ସେ ଅଣ୍ଡା ଦେଲା ପରେ ଏଇସବୁ ବସେଇଥିଲା, ବସଣିଆ ହେଇଥିଲା। ଆଉ ଦେଖନ୍ତୁ କେମିତିକା ଛୁଆ ଫୁଟେଇ ଦେଇଛି। ପଛ ଭିଡ଼ିଓରେ ଯେମିତି ଦେଖେଇ ଦେଇଥିଲି। ଓ ଏଇ ଦେଖ, ତିନିଟା ଦେଇଛି। ତା ମା ହେଲା କଳା, ଏମାନେ ହେଲା ସଫା। ଚାଲ, ଏଇ ମେସିନ୍ଟାରେ ବଙ୍ଗଣିଆ ହେଇଥିଲା। ଏଇଟା ଦେଖନ୍ତୁ, ତାର ମାଆକୁ ଅଣ୍ଡାରେ ଅଣ୍ଡା ଗୋଟେ ଦେଇକିରି, ଆଉ ଏବେ ହେଉଛି ସିଏ ନିଜେ ଖୁଦ ଅଣ୍ଡା ଦେଇକିରି ହେଉଛି ଏବେ ହେଉଛି ତିନିଟା ଛୁଆ, ମା ଛୁଆର ମା ହେଇଗଲା। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ଲୋକ, ବହୁତ ଲୋକ, ବହୁତ ଲୋକ, ବହୁତ ଲୋକ ଆସୁଛନ୍। ଆଉ ତାଙ୍କ ଶ୍ରାବଣ ମାସରେ ଏଇଭଳିଆ ମାନେ ଠାକୁର ଆସନ୍ତି। ଏଇଟା ହେଉଛି ଶିବ ମନ୍ଦିରରେ, ଆମ ଯେଉଁ କମ୍ପାନୀ ସାଇଡ଼୍ରଟା। ଆଉ ଦେଖନ୍ତୁ ଏମିତିକା ଦେଖାଯାଉଛି ଦୃଶ୍ୟ। ଆଉ ହେଉଛି ସମସ୍ତେ ଏଇପଟେ ବି ଅଛନ୍ତି। ଦେଖନ୍ତୁ କେମିତିକା ଭିଡ଼ ଗାଡ଼ିରେ, ବହୁତ ପିଲା ଛୁଆ ସମସ୍ତେ ଆସନ୍ତି। ଆଉ ଏଠି ଭୋଜି ଭାତ ଭଳିଆ ବି ହେବ। ଆଉ ଏପଟେ ବି ବସିଛନ୍ତି ଦେଖନ୍ତୁ। इसका भुजिया बना, सब्जी बनाएगा, सब्जी बनाएगा। नमक ज़्यादा नहीं देने का, ठीक है? नमक देने से बेकार हो जाएगा सब्जी।
नमक कम देना है, बोले खास देना।
हाँ।
एकरा पहले सिझा लेंगे।
हाँ, सिझा लो।
भाप लेंगे।
हाँ, ये देखो तो मूड़ा। हाँ, बाद में देखेंगे, ऐसे तो है ही नहीं।
खैले तो।
ଆଉ ଏମିତି କଥା ଦେଖନ୍ତୁ, ତାଙ୍କ ତ ଶ୍ରାବଣ ମାସ ହେଉଛି ମହାରାଷ୍ଟ୍ର ଏଇଭଳିଆ ମାନେ ସମସ୍ତେ ଆସନ୍ତି। ଆଉ ଠାକୁର ନେଇକରି ଏତେ ପିଲା, ଏତେ ଲୋକ, ଛୋଟିଆ ଛୁଆ ସମସ୍ତେ, ମାନେ ହେଉଛି ଆମେ ଯେମିତି ଭାର ଭାଙ୍ଗି ନେଇକି ପାଣି ନେଇକି ଯିବା କଥା, ମନ୍ଦିରକୁ ଯାଆନ୍ତି ଢାଳିବା ପାଇଁ, କିନ୍ତୁ ଏଠି ତାଙ୍କର ସେମିତି ନାହିଁ। ଆଉ ଏମିତିକା ଆସନ୍ତି, ହେଲା କି? ଆଉ କେମିତି ପୂଜା ପାଠ ଯେମିତି କରିବା କଥା କରନ୍ତି ଗୋଟେ ତାଙ୍କର ହେଲା। ଆଉ ଦେଖିଲ ତ କେମିତି ଲୋକ, ହେଲା କି? ଆଉ ମୁଁ ପଳେଇ ଆସିଛି। ଆଉ ମେସ୍ରେ ତ ଦେଖେଇଲି, ଆଜି ହେଉଛି ମୁଢ଼ା ସବଜି ହେବ ସନ୍ଧ୍ୟାବେଳକୁ। ଆଉ ଏମିତିରେ ବି ଆଜି ସୋମବାର, ସୋମବାର ହେଉଛି ମାନେ ଆଜି ସିଫ୍ଟ ଚେଞ୍ଜ ବି ହେବ, ହେଲା କି? ଆଉ ଏମିତିକା କଥା। ଏବେ ରେଷ୍ଟ ଟିକେ ନେବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଭଲ ଲାଗୁଥିଲେ ଗୋଟେ ସୁନ୍ଦର କମେଣ୍ଟଟି ଦେଇଦେବେ। ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା କି ଭାଇ? ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ।